ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଏଠି ଗୋଟେ ଆଜି ଆପଣ ଗାଡ଼ି ଭିଡ଼ିଓ ନୁହଁ, ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ଦେଖିବାକୁ ଚାହିଁବି। ଆଉ ମୋ ସାଙ୍ଗରେ ଉମାକାନ୍ତ ଭାଇ ଅଛନ୍ତି। ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଆପଣ ଏ ସୋରୁମ୍ ବିଷୟରେ? ଆପଣ ଦର୍ଶକ ବନ୍ଧୁ ମାନେ ସୋରୁମ୍ ଖାସ କରି କେଉଁ କେଉଁ ଜିନିଷ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଫ୍ୟାସିଲିଟି ତ ଫାଷ୍ଟ ଲୋକ ପରଚେସ୍ କରିବା ପାଇଁ ଆସୁଛନ୍ତି ଜଳେଶ୍ୱର ମୋଟର, ଯେଉଁଠୁ ବି ଓଡ଼ିଶା ସାରା କି ଓଡ଼ିଶା ବାହାରୁ ବି ଆସିଛନ୍ତି। କାହିଁକିନା ଗାଡ଼ିର ପ୍ରାଇସିଂ ଆମେ ବହୁତ ଜେନୁନ୍ ଆଉ ଗାଡ଼ି ବି ଜେନୁନ୍। କାହିଁକିନା ଯେଉଁଟାକି ଲୋକଙ୍କୁ ଇଏ ହୁଏନି ଯେ ଗୋଟେ ଆମେ ଡିଲର, ପ୍ରାୟ ଲୋକ ଭାବନ୍ତି ଯେ ମୁଁ ଗୋଟେ ଡିଲରରୁ ନେଇଗଲେ ଅଧିକା ପଇସା ନେଇଯିବେ କି ଗୋଟେ ଡାଇରେକ୍ଟ କଷ୍ଟମର ହେଇଥିଲେ କିଛି କମ୍ ପଇସା ନେବେନି, ସେଇଟା ନୁହେଁ। କିନ୍ତୁ ଆମେ ଯେତେବେଳେ ମାର୍କେଟକୁ ଷ୍ଟଡି କରି ସଦାବେଳେ ଗାଡ଼ି କିଣିଥାଉ, ବିକୁଥାଉ, ଯେଉଁଟାକି ଗୋଟେ କଷ୍ଟମରକୁ କେବେ ଲାଗିବନି ଯେ ମୁଁ ଡିଲରରୁ ଗାଡ଼ି ନେଲି ଅଧିକା ପଇସା। ଆମେ ନିଶ୍ଚୟ ତାଙ୍କୁ ଫିଲ୍ ହେବ ଯେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ କଷ୍ଟମର। ଆଉ ଆମେ ପ୍ରାୟ ଇଣ୍ଡିଭିଜୁଆଲ୍ କଷ୍ଟମରଠୁ ବି ଗାଡ଼ି କିଣିଥାଉ, ଯେଉଁମାନେ ଘରୁଆ ଗାଡ଼ି, ଯେଉଁମାନେ ବେଶୀ ପ୍ରାଇଭେଟ୍ ୟୁଜ୍ କରିଥାନ୍ତି, ଇଏ କରିଥାନ୍ତି। ଆମକୁ ବହୁତ ଅପସନ୍ ବି ଆସେ ଯେଉଁଟାକି କମ୍ ପ୍ରାଇସ୍ରେ କିନ୍ତୁ କିଛି ପ୍ରୋବ୍ଲେମ୍ ଥାଏ। ଗୋଟେ ଗୋଟେ ଗାଡ଼ି ଅଛି, ଆକ୍ସିଡେଣ୍ଟାଲ୍ ଗାଡ଼ି ଥାଏ, ସେଇଟା କମ୍ ପ୍ରାଇସ୍ରେ ମିଳିଯାଏ, କିନ୍ତୁ ଆମେ ସେଇଟା କେବେ ବି ତାକୁ ଆକ୍ସେପ୍ଟ କରୁନା। ଆଉ ପ୍ରାୟ ଗାଡ଼ି ଅଛି ବ୍ୟାଙ୍କ ଅକ୍ସନ୍, ଯେଉଁଟା ଭିଡ଼ା ଗାଡ଼ି, ଯେଉଁଟାକୁ ବ୍ୟାଙ୍କ ଭିଡ଼ି ନିଏ କୌଣସି କିସ୍ତି ଖିଲାପ ହେଲେ, ସେ ଗାଡ଼ି ଏରା କମ୍ ପ୍ରାଇସ୍ରେ ମିଳେ, କିନ୍ତୁ ତା'ର ଡକୁମେଣ୍ଟ ଗାଡ଼ିର ଟିକେ ଇଏ ରହେ ବୋଲି ଆମେ କେବେ ବି ତାକୁ ଆକ୍ସେପ୍ଟ କରୁନା। ଆମେ ସଦାବେଳେ ପ୍ରାୟୋରିଟି ଦେଇଥାଉ ଯେଉଁମାନେ ହୋମ୍ ୟୁଜ୍ କରନ୍ତି, ବେଶୀ ଗାଡ଼ି ୟୁଜ୍ କରିନଥାନ୍ତି, ସେମାନଙ୍କ ଗାଡ଼ିଟା କାହିଁ ମେଣ୍ଟେନ୍ ଥାଏ।
ପର୍ସନାଲ
କାହିଁକିନା ଯେଉଁଟା ସେଇ ଗାଡ଼ିଟା ଜଣେ କଷ୍ଟମର ବାଇଙ୍ଗ କଲେ ସିଏ ବି ଆରାମସେ କିଛି ଦିନ ମେଣ୍ଟେନ୍ କରି ଚଲେଇବନି, ଚଲେଇବ, କୌଣସି ପ୍ରକାର କମ୍ପ୍ଲେନ୍ ଆସିବନି।
ଅସୁବିଧା ହେବନି
ଆମେ ଫାଷ୍ଟ କରିକି କମ୍ପ୍ଲେନ୍ ଶୁଣିବା ପାଇଁକା ଚାହୁଁନା। ସେଥିପାଇଁକା ଆମେ ସଦାବେଳେ ପ୍ଲସ୍ ପଏଣ୍ଟ ରଖିଥାଉ ଯେ ଗାଡ଼ି ଗୋଟେ ଭଲ ଗାଡ଼ି ଆମେ କିଣିଲେ ହିଁ ଭଲ। ଆମେ ଯଦି ଠିକ୍ ଜିନିଷ ଆଣିଥାବୁ ତ ତାହେଲେ ଲୋକଙ୍କୁ ଠିକ୍ ଜିନିଷ ଦେଇପାରିବୁ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ତ ଇଏ ନଥାଏ, ସେଥିପାଇଁ ଆମେ ସଦାବେଳେ ଗାଡ଼ି କିଣିଲା ଟାଇମ୍ରେ ଗାଡ଼ିକିର ସବୁ ଜିନିଷକୁ ଦେଖିଥାଉ, ଗାଡ଼ିର କଣ୍ଡିସନ୍, ମେକାନିକାଲ୍ କି ପେପର ୱାର୍କ କୌଣସି କିଛି ପ୍ରୋବ୍ଲେମ୍ ଅଛି କ'ଣ ଅଛି, ସବୁ ଜିନିଷ ଚେକ୍ ଚାକ୍ କରିକି ଗାଡ଼ି ଆଣିଥାଉ। ଆଉ ଗାଡ଼ି ବି ପ୍ରାୟ ଲୋକ ଯେଉଁମାନେ ବିକିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆମେ ବି ତାଙ୍କ ସହିତ ଇଏ କରୁଛୁ ଯେ ବର୍ତ୍ତମାନ ତାଙ୍କୁ ଇଏ କରାଉଛୁ, ଯଦି ସେମାନେ ଗାଡ଼ି ତାଙ୍କର ବିକିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ବି ଚାହିଁବୁ ବେଷ୍ଟ ପ୍ରାଇସ୍ ତାଙ୍କୁ ଦେବା ପାଇଁ। ଯେଉଁଟାକି ଏବେ ଦେଖନ୍ତୁ ପ୍ରାୟ ଗାଡ଼ି କାର୍ସ 24କୁ ସେମାନେ ନେଇ ଯାଉଛନ୍ତି ଯେ ଭ୍ୟାଲୁଏସନ୍ କରିବା ପାଇଁ। ସେମିତି ଆମେ ଭାବୁଛୁ ଆମ ପାଖେ ଯେଉଁମାନେ ଗାଡ଼ି ବିକିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସିଏ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ମୋ ସାଥିରେ କଣ୍ଟାକ୍ଟ ବି କରନ୍ତୁ, ତାଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ଗାଡ଼ିରେ ଫଟୋ ବି ପଠାନ୍ତୁ।
ଭାଇ? ଯଦି ଆପଣ ଗୋଟେ ବାୟର ହିସାବରେ ନିଜେ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଯିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନିଜେ ଯେତେବେଳେ ଆପଣ କିଣିବାକୁ ଯାଉଛନ୍ତି, ଆପଣ ଖାସ କରି ଆପଣ ମାନେ କ'ଣ ଦେଖିବେ ଯେ ସେ ଗାଡ଼ିରେ କ'ଣ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ସବୁ କ'ଣ କ'ଣ ଦେଖିବା କଥା?
ଯେଉଁଟାକି ହଁ, ନାଇଁ, ଫାଷ୍ଟ ହେଲା ଗାଡ଼ିର ମେକାନିକାଲ, ଫିଜିକାଲ ତ ଆଖି ଆଗର ଜିନିଷ, ସେଇଟା ବି ଆମେ ଟଚଅପ୍ କରିଦେବୁ, କଲର୍ କାମ ହେଇଯିବ, ସେଇଟା ବି କମ୍ର ମ୍ୟାଟର୍। ଗାଡ଼ି କେମିତି ମେଣ୍ଟେନ୍ ଅଛି, କେମିତି ଜଣେ ରଖିଛି, ଗାଡ଼ି କଣ୍ଡିସନ୍ କ'ଣ, ଇଞ୍ଜିନ୍ ସାଇଡ଼୍ କ'ଣ ଅଛି, ସେଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ମେନ୍ ହେଲା ମେକାନିକାଲ, କାହିଁକିନା ଯଦି ଫିଜିକାଲି ଆଖି ଆଗରେ ଯେଉଁ ଜିନିଷ ଥିବ, ସିଏ କମ୍ ପ୍ରାଇସ୍ରେ ବି ଆପଣଙ୍କର ସେଇଟା ସର୍ଟ ଆଉଟ୍। ଯଦି କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିବ, ସେଠି ଆପଣଙ୍କୁ ଗୋଟେ ସେକେଣ୍ଡ ଲୋକ ପ୍ରାୟ ବି ଧୋକା ପାଇଯାଆନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। ଯଦି କିଛି ଖରାପ ହେଲା, ନିଜେ ମାନେ ସେଇଟା ତାଙ୍କୁ ଲାଗିଯାଏ ଯେ ମୁଁ ଧୋକା ହେଇଗଲା, ଯେ ମୋ ସାଙ୍ଗରେ ମୁଁ ପୁରୁଣା ଗାଡ଼ିକି ହଇରାଣ, କିନ୍ତୁ ନାହିଁ, ବୁଡ଼ିଗଲା କି ହଇରାଣ ହେଲି, କିନ୍ତୁ ନାହିଁ।
ମୋ ପଇସା ବୁଡ଼ିଗଲା।
ଆପଣ ଯେତେବେଳେ ଗାଡ଼ିଟା କିଣୁଛନ୍ତି, ଠିକ୍ ସେ ନିଜେ ଦେଖନ୍ତୁ, ନିଜେ ପରଖନ୍ତୁ। ଯଦି କିଛି ଆପଣ ନିଜେ ବି ପରଖି ପାରୁନାହାନ୍ତି, କୌଣସି ମେକାନିକ୍ ଆଣନ୍ତୁ। ମୁଁ ବି କହୁଛି, ଯେଉଁମାନେ ନେଉଛନ୍ତି ଗାଡ଼ି, ସେମାନେ ଆମ ପାଖକୁ କଷ୍ଟମର ତାଙ୍କର ମେକାନିକ୍ ହେଉ କି ସୋରୁମ୍ ପିଲାଙ୍କୁ ନେଇକି ଆସନ୍ତୁ, ସେମାନେ ଗାଡ଼ି ଦେଖନ୍ତୁ, ଚଲେଇକି ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ, ତାଙ୍କୁ ବି କିଛି ଠିକ୍ ଲାଗିଲେ ତାକାନ୍ତୁ। ସେମିତି ମୁଁ ବି କହୁନି ଯେ ଆପଣ ବ୍ଲାଇଣ୍ଡଲି ନେଇ ଆନ୍ତୁ, ଆପଣ ବି ନିଜେ ଠିକ୍ ସେ ଦେଖିକି ନିଅନ୍ତୁ।
ଆଉ ତେବେ ଉମା ଭାଇଙ୍କଠୁ ତ ଶୁଣିଲେ ଆଉ କେମିତି କହିଲେ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଆପଣ ଭଲସେ ନେଇପାରିବେ, ଯେମିତିକି ଅସୁବିଧାରେ ପଡ଼ିବେନି।
ପଡ଼ିବେ ନାହିଁ। ଆମେ ବି ଚାହୁଁନୁ କୌଣସି କଷ୍ଟମର ନେଇକି ଅସୁବିଧାରେ ପଡ଼ୁ କି ଆମକୁ ମାନେ ବ୍ୟାଡ଼ ରେଜଲ୍ଟ ଇଏ ଦରକାର ନାହିଁ।
ତେବେ
ଯଦି ଯିଏ ବି ନେଉଛନ୍ତି ଖୁସିରେ ନିଅନ୍ତୁ, ଆମେ ବି ସାଟିସ୍ଫାକ୍ସନ୍ ଲାଗିବ, ଗୋଟେ ହାପି କଷ୍ଟମର। ଫାଷ୍ଟ ହେଲା ଯଦି ଆମେ ବିଜନେସ୍ କରୁଛେ, ଯଦି କଷ୍ଟମର ହାପି ନାହିଁ, ସେଠି ବିଜନେସ୍ କରିବାର କିଛି ଭ୍ୟାଲୁ ହିଁ ନାହିଁ। ଯଦି
ଆଉ ଜଳେଶ୍ୱର ମୋଟର ଖାସ କଥା କହିବି, ଉମାକାନ୍ତ ଭାଇ ବାରମ୍ବାର ବହୁତ ଥର ବି କହିଛନ୍ତି ଯେ ସେ କଷ୍ଟମରଙ୍କୁ ବହୁତ ଆଉ ପ୍ରାୟୋରିଟି ଦିଅନ୍ତି, ତାଙ୍କ କଥା ବହୁତ ଶୁଣନ୍ତି, କଷ୍ଟମରଙ୍କୁ ଆଗେ ଦେଖନ୍ତି, ତାପରେ ହିଁ ସବୁ କଥା ବୁଝନ୍ତି, କଷ୍ଟମରଙ୍କୁ ବହୁତ ହି ବଢ଼ିଆ ଆଗରେ ହ୍ୟାଣ୍ଡେଲ୍ କରନ୍ତି।
ମୁଁ ବି କହିଛି ଆପଣମାନେ, ହଁ,
ଆପଣ ନିଜେ ଆସିଲେ ତାଙ୍କ ବ୍ୟବହାର ଜାଣିପାରିବେ ଆଉ ସେ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ ନିଜେ ହିଁ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଏଠି ଆରାମସେ ଗାଡ଼ି କିଣିବା ସହିତ ଗାଡ଼ି ବିକ୍ରି ବି କରିପାରିବେ ଆଉ ଡାଇରେକ୍ଟ କ୍ୟାସ୍ ବି ନେଇପାରିବେ।
ବିକି ବି ପାରିବେ ସବୁ। ଯେଉଁମାନେ ବିକିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନେ ମାନେ ଗୋଟେ ଅପସନ୍ ପାଉନାହାନ୍ତି। ପ୍ରାୟ ଲୋକ ଅଛନ୍ତି ଖାଲି ଯଦି ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଖାଲି ଗାଡ଼ି ବିକିଦେବା, ସୋଲ୍ଡ ଆଉଟ୍, କାହାର କ'ଣ ମାନେ ଗାଡ଼ିର କିଛି ଚଲେଇ ଦେଲା ପରେ ୱାଣ୍ଟିଂ ନାହିଁ, ସେମାନେ ସୋଲ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି। ସେମାନେ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଆମ ପାଖକୁ ଗାଡ଼ିର ଫଟୋ ପଠାନ୍ତୁ, ଗାଡ଼ିଟା ବି ଫିଜିକାଲ୍ ଥରେ ଦେଖାନ୍ତୁ। ଯଦି ଆମ ପ୍ରାଇସ୍ ତାଙ୍କ ପ୍ରାଇସ୍ ସହିତ ମ୍ୟାଚ୍ କଲେ, ଆମେ ତାଙ୍କ ଗାଡ଼ି ବି ଆମେ ବାଇଙ୍ଗ କରିପାରିବୁ। ଆଉ ଯେଉଁମାନେ ପ୍ରାୟ ଲୋକ ଅଛନ୍ତି, କିଛି ଦିନ ଚଲେଇଲା ପରେ ଗାଡ଼ି ଯେଉଁମାନେ ବିକିଦେବେ, ଅପସନ୍ ପାଆନ୍ତିନି ଯେ ଗାଡ଼ିଟା କେଉଁଠି ବିକିବା ପାଇଁକା, ସେଇଟା ସେ ଅପସନ୍ଟା ଆମେ ରଖୁଛୁ। ଯେଉଁମାନେ ଗାଡ଼ି ବିକନ୍ତି, ସେମାନେ ଆମକୁ ଓଡ଼ିଶାର ଯେକୌଣସି ଜାଗାରେ କଣ୍ଟାକ୍ଟ ଏକ୍ସଚେଞ୍ଜ ହେଇପାରିବ।
ଭାଇ, ଏକ୍ସଚେଞ୍ଜ ହେଇପାରିବ?
ଆପଣ ଗାଡ଼ି ଆମଠୁ ସେମିତି ନାହିଁ ଯେ ନୂଆ ଗାଡ଼ିରେ କ'ଣ ଥାଏ ପ୍ରାୟ ଫ୍ୟାସିଲିଟି ନା, ଆପଣ ଯଦି ସୋରୁମ୍କୁ ନେଉଛନ୍ତି, ଏକ୍ସଚେଞ୍ଜ କଲେ ହିଁ ସେମାନେ ଗୋଟେ ନୂଆ ଗାଡ଼ି ଦେଉଛନ୍ତି।
ଆଉ ଏଠି ଏକ୍ସଚେଞ୍ଜ ବି ଆପଣ ନେଇପାରିବେ।
ସେମିତି ମାନେ ଡାଇରେକ୍ଟ ସେମାନେ ଏକ୍ସଚେଞ୍ଜ ରଖୁନାହାନ୍ତି। କିନ୍ତୁ ଆମର ସେମିତି କିଛି ନାହିଁ ଯେ ଆପଣ ଆମକୁ ଗାଡ଼ି ଦେଲେ ହିଁ ନେବା ପାଇଁ ବାଉଣ୍ଡ, ସେମିତି ନାହିଁ ଯେ ଖାଲି ଆପଣ ଗାଡ଼ିଟା ପର୍ଟିକୁଲାର ସୋଲ୍ଡ ଆଉଟ୍ କରିବା ପାଇଁ, ସେଇଟା ସେ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ, ସେ ଗାଡ଼ି ବି ଆପଣ ରଖିବେ।
ତ ଜଳେଶ୍ୱର ମୋଟର୍ସ ଫ୍ୟାସିଲିଟି ସବୁ ତ କହିଲେ, ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ କେମିତି ନେବ ସେ ବିଷୟରେ ବି ଉମାକାନ୍ତ ଭାଇଙ୍କୁ କହିଲେ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜଳେଶ୍ୱର ମୋଟର୍ସର ନମ୍ବର ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି, ଯେମିତି ହେଲେ ଆସିକି ଥରେ ଭିଜିଟ୍ କରନ୍ତୁ। ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଥାନ୍ତି, ଆପଣ ଏଠୁ କେବେ ବି ହେଲେ ହତାଶ କିମ୍ବା ନିରାଶ ହେଇକି ଫେରିବେନି। ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।